ପଶ୍ଚିମବଙ୍ଗରେ ହିରୋ, ତାମିଲନାଡୁରେ କିନ୍ତୁ ଜିରୋ। ବିଜେପି ପାଇଁ ତାମିଲନାଡୁ ପାଲଟିଛି ଗଳାରେ ଅଟକିଥିବା ମାଛ କଣ୍ଟା, ଯାହାକୁ ବିଜେପି ନା ଢୋକି ପାରୁଛି ନା ଉଗାରି ପାରୁଛି।
ରଙ୍ଗ ଦେ ତୁ ମୋହେ ଗେରୁଆ।
ସାରା ଦେଶରେ ପଦ୍ମର ମହକ। ରାଜନୈତିକ ମ୍ୟାପର ପାଖାପାଖି ୮୦-୮୫% ଏବେ ଖାଲି ଗେରୁଆ ରଙ୍ଗ। କ୍ଷମତାସୀନ ଅଛନ୍ତି ବିଜେପିର ୧୮ ଜଣ ମୁଖ୍ୟମନ୍ତ୍ରୀ। ଆଉ ଏବେ ଏବେ ପଶ୍ଚିମବଙ୍ଗରେ ମହାଯୁଦ୍ଧ ଜିତିଛି ବିଜେପି। ବିଜୟ ଉତ୍ସବର ଏ ମାହୋଲ ଭିତରେ କିନ୍ତୁ ମୋଦୀଙ୍କୁ ଘାରୁଛି ଗୋଟିଏ ଅବଶୋଷ। ଏ ଅବଶୋଷର କାରଣ ତାମିଲନାଡୁ।
இந்து முஸ்லிம் கிறிஸ்தவர்களுக்கான ஆளா தான் இந்த விஜய் எப்பவுமே இருப்பான். எம் மதமும் நம் மதம் அப்படின்ற அந்த ஒரிஜினல் முகம் தான் இந்த விஜயினுடைய முகம்.
ତାମିଲନାଡୁକୁ ବି ଗେରୁଆ ରଙ୍ଗରେ ରଙ୍ଗାୟିତ କରିବାକୁ ଚାହୁଁଥିଲେ ମୋଦୀ। ହେଲେ ସୁଯୋଗ ଝାମ୍ପି ନେଇଛି ମାଟିରୁ ମୁଣ୍ଡ ଟେକୁଥିବା ଏକ ଛୋଟିଆ ଦଳ। ଏମିତିରେ ମୋଦୀ କରିଛନ୍ତି ମାଷ୍ଟର ପ୍ଲାନ୍। ଏବେ ଗେରୁଆ ହେବ ଦ୍ରାବିଡ଼ ଗଡ଼। ତାମିଲନାଡୁରେ ଏଥର ବଦଳିଛି ୫୦ ବର୍ଷର ଧାରା। ଡିଏମ୍କେ ଓ ଏଆଇଡିଏମ୍କେ ବିକଳ୍ପରୁ ବାହାରି ନୂଆ ଦଳ ଟିଭିକେକୁ ସୁଯୋଗ ଦେଇଛନ୍ତି ରାଜ୍ୟର ଭୋଟର। ଅଭିନେତାରୁ ନେତା ପାଲଟିଥିବା ବିଜୟଙ୍କ ଦଳ ଟିଭିକେ ୧୦୮ ଆସନ ଜିତି ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି। ତଥାପି ଏହା ବହୁମତଠାରୁ ଏବେ ବି ଦୂରରେ। ଶାସକ ଦଳ ଡିଏମ୍କେ ଖାତାକୁ ୫୯ଟି ଏବଂ ଏଆଇଏଡିଏମ୍କେ ଖାତାକୁ ୪୭ ଆସନ ଯାଇଛି। କଡ଼ା ଟକ୍କର ଭିତରେ କଂଗ୍ରେସ ବି ୫ଟି, ପିଏମ୍କେ ୪ଟି ଆସନ ଜିତିବାରେ ସଫଳ ହୋଇଛନ୍ତି। ଆଇୟୁଏମ୍ଏଲ୍ ଓ ସିପିଆଇ ମଧ୍ୟ ୨ଟି ଲେଖାଏଁ ଆସନ ହାସଲ କରିନେଇଛନ୍ତି। ହେଲେ ଗତଥର ୪ଟି ଆସନ ପାଇଥିବା ବିଜେପିକୁ ଏଥର କାନମୁଣ୍ଡା ଆଉଁସିବାକୁ ପଡ଼ିଛି। ଏଠାରେ ଦଳ ଖାତା ଖୋଲି ନଥିବାରୁ ପିଏମ୍ ମୋଦୀଙ୍କୁ ଯେମିତି ଫିକା ଲାଗୁଛି ପଶ୍ଚିମବଙ୍ଗ ମହାଭାରତରେ ବିଜେପିର ଏ ବଡ଼ ବିଜୟ। ଦ୍ରାବିଡ଼ଙ୍କ ଗଡ଼ରେ ଏ ରାଜନୈତିକ ପରିବର୍ତ୍ତନର ସୂତ୍ରଧର ଏଠାକାର ଯୁବ ଭୋଟର ଓ ମହିଳା ଭୋଟର। ଏମାନଙ୍କ ଆଶା, ନେପାଳ ପିଏମ୍ ବାଲେନ ଶାହଙ୍କ ଭଳି ପରିବର୍ତ୍ତନ ଆଣିବେ ଯୁବ ନେତା ଥାଲାପତି ବିଜୟ। ମାତ୍ର ବିଡ଼ମ୍ବନା ଯେ ଏ ଦଳ ବି ନୂଆ ଆଉ ଦଳର ନେତା ବି ରାଜନୀତିରେ ନୂଆ। ବିଜୟଙ୍କ ପାଇଁ ଆଗକୁ ଚ୍ୟାଲେଞ୍ଜ ହେବ ଶାସନ ଚଳାଇବା। ଅନୁଭୂତି ଓ ଅଭିଜ୍ଞତାର ଅଭାବ ହୋଇପାରେ ରାସ୍ତାର କଣ୍ଟା। ସେପଟେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ଛୁଇଁବାକୁ ଏବେ ବି ସଂଘର୍ଷ କରୁଛି ଟିଭିକେ। ଏମିତିରେ ବିଜୟ କାଳେ କଂଗ୍ରେସ ସହ ମେଣ୍ଟ କରିଥିବା ତାଙ୍କ ପିତା ବୟାନ ଦେଇଥିଲେ। ଚର୍ଚ୍ଚା ବଢ଼ିବାରୁ ଆଗକୁ ଆସି ଏ ଖବରକୁ ଖଣ୍ଡନ କରିଥିଲେ ଥାଲାପତି ବିଜୟଙ୍କ ପିତା ଏସ୍ ଏ ଚନ୍ଦ୍ରଶେଖର। କିନ୍ତୁ ଖବର ଆସୁଛି ଯେ ଟିଭିକେକୁ କଂଗ୍ରେସ ସର୍ତ୍ତମୂଳକ ସମର୍ଥନ ଦେଇଛି। ସେପଟେ କୁହାଯାଉଛି ଯେ ମୋଦୀ ଶାହଙ୍କ ନିର୍ଦ୍ଦେଶରେ ଟିଭିକେକୁ ସମର୍ଥନ ଦେବ ଏନ୍ଡିଏର ମେଣ୍ଟ ଦଳ ଏଆଇଏଡିଏମ୍କେ। ପୂର୍ବରୁ ପିଏମ୍ ନରେନ୍ଦ୍ର ମୋଦୀଙ୍କୁ ଭେଟିଥିଲେ ବିଜୟ। ବେଶ୍ କିଛି ସମୟ ଧରି ଆଲୋଚନା କରିଥିଲେ ଦୁହେଁ। ଏବେ ବିଧାନସଭା ନିର୍ବାଚନରେ ଟିଭିକେର ଲ୍ୟାଣ୍ଡସ୍ଲାଇଡ୍ ବିଜୟ ପରେ ଥାଲାପତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପିଏମ୍ ମୋଦୀ। ତାଙ୍କ ଟ୍ୱିଟ୍ରେ ହିଁ ରହିଛି ଟିଭିକେ ପ୍ରତି ଏନ୍ଡିଏର ବଡ଼ ସମର୍ଥନ। ମୋଦୀ ଲେଖିଛନ୍ତି, ବିଜୟ ପାଇଁ ଅଭିନନ୍ଦନ। ତାମିଲନାଡୁବାସୀଙ୍କ ସମସ୍ୟା ସମାଧାନ କରିବାରେ ବିଜେପି ସବୁବେଳେ ଆଗ ଧାଡ଼ିରେ ରହିବ। ମୋଦୀଙ୍କର ଏ ଟ୍ୱିଟ୍ ପରେ ଟିଭିକେ ଓ ବିଜେପିର ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha days.